ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖାର ସାମାଜିକ ସେବା ଶିବିର ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି। ରାଜ୍ୟ ଯୁବ ରେଡକ୍ରସ, ରାଜ୍ୟ ଜୁନିୟର ରେଡକ୍ରସ ଓ ଜିଲ୍ଲା ରେଡକ୍ରସ ପକ୍ଷରୁ ଆୟୋଜିତ ଏହି ସାମାଜିକ ସେବା ଶିବିରକୁ ଉଦ୍ଘାଟନ କରି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଥିଲେ ଯେ ସେବା ହିଁ ଉପାସନା। ଜଣେ ଜଣଙ୍କର ସେବା କରିବା ଅର୍ଥ ନିଜର ସେବା କରିବା, କାରଣ ନିଜେ ହିଁ ସବୁଠି ଉପଲବ୍ଧ। ସମସ୍ତେ ହେଉଛନ୍ତି ମହାପ୍ରଭୁଙ୍କର ଅଂଶ ବିଶେଷ। ଏହି ଭାବ ଓ ଭାବନାକୁ ଧାରଣ କରି ରଥଯାତ୍ରାର ବାର୍ତ୍ତାକୁ ହୃଦୟଙ୍ଗମ କରି ନରନାରାୟଣ ସେବା କରିବା ପାଇଁ ରାଜ୍ୟପାଳ ପରାମର୍ଶ ଦେଇଥିଲେ। କାର୍ଯ୍ୟକାରୀ କମିଟି ଅଧ୍ୟକ୍ଷ ତଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଅନ୍ୟତମ ଅତିଥି ଭାବେ ଯୋଗଦାନ କରି କହିଥିଲେ ଯେ ଚଳିତ ବର୍ଷ ରେଡକ୍ରସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କାରଣ ପ୍ରବଳ ଗରମ ଓ ଗୁଳୁଗୁଳି ହେତୁ ଅନେକ ଲୋକ ମୂର୍ଚ୍ଛା ଯିବାର ସମ୍ଭାବନା ରହିଛି। ରେଡକ୍ରସର ବିଭିନ୍ନ ବର୍ଗ ମିଳିତ ଭାବେ ସେବା କାର୍ଯ୍ୟ କରୁଥିବାରୁ ସେ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦାନ କରି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଥିଲେ ଯେ ରେଡକ୍ରସକୁ ଦେଖିଲେ ଅସହାୟଙ୍କ ମନରେ ଦମ୍ଭ ଆସେ। ଜନସାଧାରଣଙ୍କ ମଧ୍ୟରେ ରେଡକ୍ରସ ପ୍ରତି ଆସ୍ଥା ରେଡକ୍ରସକୁ ସମୃଦ୍ଧ କରିଛି। ରେଡକ୍ରସ ଅନୁଷ୍ଠାନ ଦିନକୁ ଦିନ ଅଧିକ ସଂଗଠିତ ହୋଇଛି। ପ୍ରାରମ୍ଭରେ ସମ୍ପାଦକ ବିଭୂତି ଭୂଷଣ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇ 627 ଜଣ ସ୍ୱେଚ୍ଛାସେବୀ ଏହି ଶିବିରରେ ଯୋଗଦାନ କରିଛନ୍ତି। ସହରର ବିଭିନ୍ନ ସ୍ଥାନରେ 17ଟି ପ୍ରାଥମିକ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ରାଜ୍ୟପାଳ, ସ୍ୱାସ୍ଥ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ଜଗବନ୍ଧୁ ମିଶ୍ର ଓ ଅଲେଖ ଚନ୍ଦ୍ର ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ବେହେରା ମଞ୍ଚାସୀନ ଥିଲେ।
ହେଇପାରିଛି, ଯାହାଙ୍କ ଅନୁମତି କ୍ରମେ ଆଜିର ଏହି କାର୍ଯ୍ୟକ୍ରମ ସରିଲା ପରେ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ଯାହା the most active and sincere and effective officer of our branch. They volunteer from ground to act.
ଏଥିସହିତ ସମ୍ବର୍ଦ୍ଧନା।